ନିଲାମ ହେଲା ଅର୍ପଣ ଚାଉଳ। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ବେଳେ ସାରା ରାଜ୍ୟରୁ ସଂଗୃହୀତ ଅର୍ପଣ ଚାଉଳ ଶେଷରେ ନିଲାମ ହୋଇଛି। କୁଇଣ୍ଟାଲ କି 2 କୁଇଣ୍ଟାଲ ନୁହେଁ, ପ୍ରାୟ 10,000 କୁଇଣ୍ଟାଲ ଅର୍ପଣ ଚାଉଳ ନିଲାମ ହୋଇଛି। କୁଇଣ୍ଟାଲ ପିଛା 2780 ଟଙ୍କାରେ 10,322 କୁଇଣ୍ଟାଲ ଚାଉଳ ନିଲାମ ହୋଇଥିବା ସୂଚନା ମିଳିଛି। ଏହି ଅର୍ପଣ ଚାଉଳକୁ ନିମାପଡ଼ାର ଏକ ରାଇସ୍ ମିଲ୍ କିଣିଛି। ମୋଟ 2 କୋଟି 86 ଲକ୍ଷ ଟଙ୍କାରେ ସମୁଦାୟ ଚାଉଳ ନିଲାମ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସେ କହିଛନ୍ତି ଯେ ମହାପ୍ରସାଦ ପ୍ରସ୍ତୁତ ଲାଗି ଯାହା ଯୋଗ୍ୟ ଥିଲା, ତାହା ବ୍ୟବହାର କରାଯାଇଛି। ବଳକା ଚାଉଳ ମହାପ୍ରସାଦ ପାଇଁ ଅନୁପଯୁକ୍ତ ବୋଲି ସ୍ପଷ୍ଟ କରିଥିଲା ସୁଆର ମହାସୁଆର ନିଯୋଗ। ଫଳରେ ବଳକା ଚାଉଳକୁ କ'ଣ କରାଯିବ ବୋଲି ସେ ନେଇ ଆଲୋଚନା କରାଯାଇ ଏକ ପ୍ରସ୍ତାବ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ପଠାଯାଇଥିଲା। ସରକାର ଏହା ଉପରେ ପୁଙ୍ଖାନୁପୁଙ୍ଖ ବିଚାର କରି ପ୍ରସ୍ତାବକୁ ଅନୁମୋଦନ ଦେଇଥିଲେ। ଏହାପରେ ଗତକାଲି ସିଭିଲ ସପ୍ଲାଏ ଅଫିସରଙ୍କ ଦ୍ୱାରା ସର୍ଟ ଅକ୍ସନ୍ ଓ ସ୍ପଟ୍ ଅକ୍ସନ୍ ସମ୍ପୂର୍ଣ୍ଣ ହୋଇଥିଲା। କୁଇଣ୍ଟାଲ ପିଛା 2780 ଟଙ୍କାରେ 10,322 କୁଇଣ୍ଟାଲ ଚାଉଳ ନିଲାମ ହୋଇଥିଲା। ମୋଟ 2 କୋଟି 86 ଲକ୍ଷ ଟଙ୍କାରେ ସମୁଦାୟ ଚାଉଳ ନିଲାମ ହୋଇଛି। ସମସ୍ତ ଟଙ୍କାକୁ ଶ୍ରୀମନ୍ଦିର ପ୍ରଶାସନ ଖାତାରେ ଖୁବ୍ ଶୀଘ୍ର ଜମା କରାଇ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ବେଳେ ରାଜ୍ୟର କୋଣ ଅନୁକୋଣରୁ ଅର୍ପଣ ଚାଉଳ ଆସିଥିଲା। ତାହାକୁ ତତ୍କାଳୀନ ବିଜେଡି ସରକାର କରାଇଥିବା ବେଳେ ସେତେବେଳେ ଏହାକୁ ନେଇ ରାଜନୀତି ମଧ୍ୟ ତେଜିଥିଲା। ପ୍ରାୟ 14,000 କୁଇଣ୍ଟାଲ ଅର୍ପଣ ଚାଉଳ ସେତେବେଳେ ସଂଗ୍ରହ ହୋଇଥିଲା। ସେଥିରୁ କିଛି ଚାଉଳରୁ ମହାପ୍ରସାଦ ରନ୍ଧାଯାଇ ଭକ୍ତଙ୍କୁ ମଧ୍ୟ ବଣ୍ଟା ଯାଇଥିଲା। ହେଲେ ବାକି ଚାଉଳ ମହାପ୍ରସାଦ ହେବାକୁ ଯୋଗ୍ୟ ନୁହଁ ବୋଲି ସୁଆର ମହାସୁଆର ନିଯୋଗ କହିବା ପରେ ଏତେ ପରିମାଣର ଚାଉଳକୁ କ'ଣ କରାଯିବ, ସେ ନେଇ ପ୍ରଶାସନ ଚିନ୍ତାରେ ପଡ଼ିଥିଲା। ଶେଷରେ ଏହାକୁ ନିଲାମ କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।